ଆଜି ଅପରାହ୍ନ 4ଟାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବୈଠକ। ସ୍କୁଲ ସଭାଠାରୁ ଆରମ୍ଭ କରି ଏସ୍ଓପି ଯାହା ରହିଛି ତାହାକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ ସେ ନେଇ ଆଲୋଚନା କରାଯିବ। ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି ସେମାନେ ସ୍କୁଲ ଗସ୍ତ କରିବେ। ଆସନ୍ତା 26 ତାରିଖରେ ସ୍କୁଲ ଖୋଲିବା ପରେ ଜିଲ୍ଲା ଗସ୍ତ କରିବାର ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆବଶ୍ୟକତା ଅନୁସାରେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛୁ, ହଷ୍ଟେଲ ସମ୍ପର୍କରେ ନିଷ୍ପତ୍ତି ନେଇନାହୁଁ। ଆଦର୍ଶ ବିଦ୍ୟାଳୟ ଅବା ଯେକୌଣସି ସ୍ଥାନରେ ହଷ୍ଟେଲ ବ୍ୟବସ୍ଥା ଅଛି ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ସମୀର ଦାଶ।
ନିଶ୍ଚିନ୍ତ ଭାବରେ ଆଜି ସ୍କୁଲ ଖୋଲିବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘୋଷଣା ହୋଇସାରିବା ପରେ ଆଜି ସମସ୍ତ ଡିଓମାନଙ୍କର ବୈଠକ ନିଆଯାଉଛି। 4ଟା ବେଳେ ସମସ୍ତ ଡିଓମାନଙ୍କର ବୈଠକ ନିଆଯାଉଛି ଏବଂ ସେହି ଅନୁସାରେ କୁହାଯାଇଛି, ଯେଉଁମାନେ ନୋଡାଲ ଅଫିସର ଜିଲ୍ଲାମାନଙ୍କରେ ଅଛନ୍ତି, ସମସ୍ତ ନୋଡାଲ ଅଫିସରମାନେ ଜିଲ୍ଲା ଗସ୍ତ କରିବେ। ଯେଉଁପରି ସ୍କୁଲ କ୍ୟାମ୍ପସ୍ ସଫା ହେବା ଠାରୁ ଆରମ୍ଭ କରି କିପରି ଭାବରେ ଏସ୍ଓପିରେ ଯେଉଁ ଅଛି ମିନିମମ୍ ଡିଷ୍ଟାନ୍ସରେ ଯେଉଁ ପିଲାମାନେ ଯେପରି ଭାବରେ ବସିବେ, କେଉଁଠି କେତେ ପିଲା ଆମର ଅଛନ୍ତି, କେତେ ପିଲା ଆମର ଟର୍ନ ଆଉଟ୍ କରୁଛନ୍ତି, ସେଇ ଅନୁସାରେ କେତେ କେଉଁଠି କେଉଁଠି କ'ଣ ସେକ୍ସନ୍ ଦରକାର, ଯାହା ଯାହା ଏସ୍ଓପିରେ ଗାଇଡ଼ଲାଇନ୍ ଅଛି ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆଜି ଡିଓମାନଙ୍କର ବୈଠକ ହେଉଛି।